ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଏଇ ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। ଆରମ୍ଭ କରିବା ପୂର୍ବରୁ ଟିକେ ମାଙ୍କ ଉପରେ କନସେନ୍ଟ୍ରେସନ ରଖିବା, ତାପରେ ଆରମ୍ଭ କରିବା। ଓଭର। ଆଜି ଯେଉଁ ସବଟାଇଟଲଟିକୁ ଆମେ ଆଲୋଚନା କରିବା ପେଜ ନମ୍ବର 15 ର, ସେ ସବଟାଇଟଲଟି ହେଉଛି Dedication to the Spiritual Life। ଆଧ୍ୟାତ୍ମିକ ଜୀବନ ପ୍ରତି ଏକ ଉତ୍ସର୍ଗ। ସେଥିରେ ପ୍ରଭୁ ତାଙ୍କର ପ୍ରଥମ ପତ୍ରରେ ଲେଖିଲେ, "This yoga demands a total dedication of the life to the aspiration for the discovery and embodiment of the divine truth and to nothing else whatever." ଯିଏ ଏଇ ପୂର୍ଣ୍ଣ ଯୋଗକୁ ଗ୍ରହଣ କରିଥାଏ, ଏଇ ପୂର୍ଣ୍ଣାଙ୍ଗ ଯୋଗରେ ଯେଉଁ ଦାବି ଉପସ୍ଥାପିତ କରାଯାଇଥାଏ, ସେଇ ଦାବିଟି ହେଉଛି ଏକ ପୂର୍ଣ୍ଣ ଉତ୍ସର୍ଗୀକୃତ ମନୋଭାବ, ଜୀବନର ଏକ ପୂର୍ଣ୍ଣ ଉତ୍ସର୍ଗୀକୃତ ମନୋଭାବ। କଣ ପାଇଁ? To the aspiration for the discovery and embodiment of divine truth. ଆମେ ଏକ ଉତ୍ସର୍ଗୀକୃତ ଜୀବନ ବିତେଇବା କଣ କରିବା ପାଇଁ ନା ଆସ୍ପୃହା କରିବା ପାଇଁ ଆଉ ଆବିଷ୍କାର କରିବା ପାଇଁ ସେଇ ଦିବ୍ୟ ସତ୍ୟକୁ, ଯାହା ଯିଏ ଏକ ମୂର୍ତ୍ତିମନ୍ତ, ତାକୁ ଏକ ମୂର୍ତ୍ତିମନ୍ତ ପ୍ରତୀକରେ ମୂର୍ତ୍ତିମନ୍ତ ରୂପ ଦେବାରେ ଆମେ ସବୁବେଳେ ଅଭିପ୍ସା କରିବା, ଆଉ ୟା ଛଡା ଆଉ କିଛି ବି ନୁହେଁ। ଆମେ ନିରନ୍ତର ଭାବରେ, ଅପ୍ରତିହତ ଭାବରେ ଆମକୁ ଆସ୍ପୃହା କରିବାକୁ ପଡିବ ଆମେ ସେଇ ଦିବ୍ୟ ସତ୍ୟକୁ କେମିତି ଖୋଜିକି ପାଇବା ଆଉ ସେଇ ଦିବ୍ୟ ସତ୍ୟକୁ ଏକ ମୂର୍ତ୍ତିମନ୍ତ ରୂପ ପ୍ରଦାନ କରିବା। ୟା ଛଡା ଅନ୍ୟ କୌଣସି କାମ କରିବାକୁ ଆମକୁ ବାରଣ କରାଯାଇଛି। ଏଇଟା ହିଁ ଆମର ଲକ୍ଷ୍ୟ, to divide your life between the divine and some outward aim and activity, and that has nothing to do with the search for the truth, is inadmissible. ଆମ ଜୀବନକୁ ଭାଗ କରିଦେବା ଦୁଇଟି ଜିନିଷ ଭିତରେ, ଭଗବାନଙ୍କୁ ଖୋଜିବା ଆଉ କୌଣସି ଏକ ବାହ୍ୟ ଲକ୍ଷ୍ୟକୁ ହାସଲ କରିବା ପାଇଁ କିମ୍ବା କୌଣସି ଏକ ବାହ୍ୟ କ୍ରିୟାକଳାପରେ ନିଜକୁ ମଜେ ଦେବା ପାଇଁ, ଏଇ ପ୍ରକାର ଭାଗ କଲେ ଚଳିବ ନାହିଁ। ତା ମାନେ ଆମର ଜୀବନକୁ ପୁରାପୁରି ଭାବରେ ଉତ୍ସର୍ଗ କରିଦେବାକୁ ପଡିବ ସେଇ ଭଗବତ ସତ୍ୟକୁ ଆବିଷ୍କାର କରିବା ପାଇଁ। ଆମେ କେବେ ବି ଆମର ଜୀବନକୁ ଦିଭାଗ କରିବାନି କି ଆହୁରି ବହୁତ ଅନେକ ଭାଗ କରିବାର ଆମର ନାହିଁ ଯେ ହଁ, ମୁଁ ଭଗବାନଙ୍କୁ ବି ଖୋଜୁଛି, ତା ଛଡା ମଧ୍ୟ ଏଇ ଲକ୍ଷ୍ୟ ହାସଲ କରିବା ପାଇଁ ମୁଁ ଚେଷ୍ଟା କରୁଛି କିମ୍ବା ଏଇ ପ୍ରକାର କ୍ରିୟାକଳାପରେ ମୁଁ ମନୋନିବେଶ କରୁଛି। ଏଭଳିଆ କଲେ ଚଳିବ ନାହିଁ। ଏଇଟା ବିଲକୁଲ ବି ଗ୍ରହଣଯୋଗ୍ୟ ନୁହେଁ। The least thing of that kind would make success in the yoga impossible. ସାମାନ୍ୟତମ ଏଇ ପ୍ରକାରର ଯଦି ଆମ ଭିତରେ କୌଣସି ପ୍ରକାର ଭାବନା ରହିଲା, ଭଗବାନଙ୍କୁ ଖୋଜିବା ସଙ୍ଗେ ସଙ୍ଗେ ଆଉ ଏକ କାର୍ଯ୍ୟରେ ମନୋନିବେଶ କଲେ ଯୋଗରେ ସଫଳତା ପ୍ରାପ୍ତି ହେବା ଅସମ୍ଭବ ହେଇପଡ଼ିବ। ଯୋଗଟା ଗୋଟେ ପାର୍ଟ ଟାଇମ ବ୍ୟାପାର ନୁହେଁ, ଭଗବାନଙ୍କୁ ଖୋଜିବାଟା ଗୋଟେ ଫୁଲ ଟାଇମ ବ୍ୟାପାର। ଆମେ ଯଦି ତାକୁ ପାର୍ଟ ଟାଇମ ହିସାବରେ ୟୁଜ କରିବା ବି ହବ ନାହିଁ, ଭଗବାନଙ୍କୁ ଖୋଜି ପାଇବା ନାହିଁ। ଭଗବାନ କଣ ସତରେ ଏତେ ସହଜରେ ଧରା ଦିଅନ୍ତି? ବିଲକୁଲ ବି ନୁହେଁ। ଆମେ ଭଗବାନଙ୍କୁ ଖୋଜିକି ପାଇବା ପାଇଁ ଆମର ଆଗ୍ରହ ନଥାଏ, ଏଭଳି ଆଗ୍ରହ ନଥାଏ ଯେ ତାଙ୍କ ବିନା ମୁଁ ଆଉ ରହିପାରୁନାହିଁ, ମୁଁ ଆଉ ବଞ୍ଚି ପାରୁନାହିଁ, ମୋ ଜୀବନ ଦୁର୍ବିସହ ହେଇ ପଡିଲାଣି ଭଗବାନଙ୍କ ବିନା।
ମତେ ଭଗବାନଙ୍କ ଛଡା ଆଉ କିଛି ବି ଇଚ୍ଛା ଲାଗୁନାହିଁ, କୋଉଥିରେ ବି ମୁଁ ଆଉ ମତେ କିଛି ବି ଜିନିଷ ଆଉ ସାଟିସ୍ଫାଏ କରିପାରୁନି। ଏଇ ପ୍ରକାରର ମନୋଭାବ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ଆଉ ସେଇଭଳିଆ ଅବସ୍ଥା ନ ଆସିଲେ ଭଗବାନଙ୍କୁ ଖୋଜିକି ପାଇବା ସମ୍ଭବପର ନୁହେଁ। ପୃଥିବୀରେ ଅନେକ ଜିନିଷ ଅଛି ଯାହା ଆମକୁ ଆକର୍ଷିତ କରିଥାଏ, ଆଉ ସେଇ ଆକର୍ଷଣରେ ଆମେ ପଡି ଆମେ ସେଇ ସବୁ ଜିନିଷ ଗୁଡିକ ଭିତରେ ମଜି ଯାଇଥାଉ। ଆଉ ଭଗବାନଙ୍କୁ ଖୋଜିକି ପାଇବାଟା ଆମର ଏକନିଷ୍ଠ ଭାବରେ ଆମେ ସେଇଟା କେବେ ବି ଚାହୁଁନା। ଯଦି ଆମେ ଚାହାନ୍ତେ, ତାହେଲେ ସଫଳତା ଅର୍ଜନ କରିବାର ସବୁ ପ୍ରକାର ସମ୍ଭାବନା ରହିଥାନ୍ତା। ତାପରେ ପୁଣି ପ୍ରଭୁ କହୁଛନ୍ତି, "You must go inside yourself and enter into a complete dedication to the spiritual life." ତୁମେ ତୁମର ଅନ୍ତର ଭିତରକୁ ପ୍ରବେଶ କରିବାକୁ ହିଁ ପଡିବ ଆଉ ପୁରାପୁରି ଉତ୍ସର୍ଗୀକୃତ ଭାବରେ ଏକ ଆଧ୍ୟାତ୍ମିକ ଜୀବନ ଯାପନ କରିବାକୁ ପଡିବ। All clinging to mental preferences must fall away from you. ମନ ସ୍ତରର, ମାନସିକ ସ୍ତରର ଯେତେ ରାଗଦ୍ୱେଷକୁ ଆମେ ଜାବୁଡି ଧରି ବସିଥାଉ, ସେଇ ଗୁଡ଼ିକ ଆମ ପାଖରୁ ଚାଲିଯିବା ନିହାତି ଆବଶ୍ୟକ। ମେଣ୍ଟାଲ ପ୍ରିଫରେନ୍ସେସ୍ ମାନେ ଆମର, ୟାକୁ ଶ୍ରୀଅରବିନ୍ଦ ଏକ୍ଜାକ୍ଟ ତାର ମିନିଂ କହିଛନ୍ତି ରାଗ ଦ୍ୱେଷ କିମ୍ବା ଆମେ ଅଭିରୁଚି ବି ବୋଲି କହିପାରିବା। କିନ୍ତୁ ରାଗଦ୍ୱେଷ ମାନେ କଣ? ଆମର ଲାଇକିଂ ଆଣ୍ଡ ଡିସଲାଇକିଂ। ମତେ ଏଇଟା ଭଲ ଲାଗେ, ଏଇଟା ଭଲ ଲାଗେ ନାହିଁ। ଏଇଟା ମାନସିକ ସ୍ତରର ଗୋଟିଏ ଗତିବୃତ୍ତି। ଏଇ ସବୁ ଜିନିଷ ଆମଠୁ ଚାଲିଯିବା ଦରକାର। ଯଦି ଆମ ଭିତରେ ଏଇ ପ୍ରିଫରେନ୍ସେସ୍ ରହିଛି, ମତେ ଏଇଟା ଭଲ ଲାଗେ, ମତେ ସେଇଟା ଭଲ ଲାଗେ, ମତେ ଏଇଟା ଭଲ ଲାଗେ ନାହିଁ, କି ଏଇଥିପାଇଁ ଭଲ ଲାଗେନି କି ସେଇଥିପାଇଁ ଭଲ ଲାଗେନି, ଏଇ ପ୍ରିଫରେନ୍ସ ରହିଥିବା ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଠାରୁ ଦୂରରେ ରହିବା। ପୁଣି କଣ କୁହାହଉଛି? All insistence on vital aims and interests and attachments must be put away. ଆମେ ଯୋଉ ଜିନିଷକୁ ଜିଦି କରି ଧରିଥାଉ, କୋଉ ଜିନିଷଟି ପୂରଣ କରିବା ପାଇଁ, ଆମର କେତେ ଗୁଡ଼ିଏ ପ୍ରାଣ ସ୍ତରର ଲକ୍ଷ୍ୟ ଥାଏ, ଆମର ପ୍ରାଣ ସ୍ତରର କେତେ ଗୁଡ଼ିଏ ଆଗ୍ରହ ଥାଏ, ଆଉ ପୁଣି ଆମେ ଆମ ଭିତରେ ଆସକ୍ତି ଭରି ରହିଥାଏ। ଏଇ ସବୁ ଜିନିଷକୁ ଆମକୁ ଦୂରେଇ ଦେବାକୁ ପଡିବ। ସିଧାସଳଖ ଦୁଇଟି କଥା କୁହାହେଇଛି, ଗୀତାରେ ମଧ୍ୟ କୁହାହେଇଛି, ମା ଶ୍ରୀଅରବିନ୍ଦ ଅନ୍ୟ ସ୍ଥାନରେ ମଧ୍ୟ କହିଛନ୍ତି। ଦୁଇଟା ଜିନିଷ ଆମେ ଭଗବାନଙ୍କ ସହିତ ମିଳିତ ହେବା ପାଇଁ ଆମକୁ ବାରଣ କରିଥାଏ। ଆମ ଭିତରେ ଏଇ ଦୁଇଟି ଜିନିଷ ଧରାବନ୍ଧା ଭାବରେ ରହିଛି। ଗୋଟିଏ ହଉଛି ଆମର ଅହଂ, ଆଉ ଗୋଟିଏ ହଉଛି ଆମର କାମନା ବାସନା। ତାକୁ ବାସନା ବୋଲିକି କହିବା ଦରକାର। ଏଇ ବାସନା ଆଉ ଆମର ଅହଂ ଆମକୁ ଭଗବାନଙ୍କ ଠାରୁ ଦୂରେଇ ରଖିଛି। ଆମକୁ ଏଇ ବାସନାରୁ ମୁକ୍ତ ହେବାକୁ ପଡିବ। We must get rid of our desires, and desire consists of three things: attachment, longing and preferences. ବାସନା ତିନୋଟି ଜିନିଷକୁ ନେଇକି ଗଢା: ଆସକ୍ତି, କାମନା ଓ ରାଗଦ୍ୱେଷ। ଆମେ ବିଭିନ୍ନ ଜିନିଷ ପ୍ରତି ଆସକ୍ତ ରହିଥାଉ। କୌଣସି ଦ୍ରବ୍ୟ ବି ହେଇପାରେ, କୌଣସି ବ୍ୟକ୍ତି ବି ହେଇପାରନ୍ତି। ଗୋଟେ ଆସକ୍ତି ବିହୀନ ଜୀବନ ଯାପନ ଆମକୁ କରିବାକୁ ପଡିବ। ମାନେ ଆମେ ଯଦି ଆମ ଭିତରୁ ଆସକ୍ତି ଚାଲିଯିବ, ତାହେଲେ 90% of the work is done. କାମନା ଆଉ ରାଗଦ୍ୱେଷ, that constitute only 10% of vasana. କିନ୍ତୁ 90% work will be over when we will get rid of this attachment. ଆମକୁ ସବୁ ପ୍ରକାର ଆସକ୍ତିରୁ ନିଜକୁ ମୁକ୍ତ କରିବାକୁ ପଡିବ ପ୍ରଥମେ, ତାପରେ ଯାଇକି ଆମେ ମୁକ୍ତ ହେଇପାରିବା କାମନାରୁ ଆଉ ରାଗଦ୍ୱେଷରୁ। ସେଥିପାଇଁ ଏଠି କୁହାଗଲା, ସବୁ ପ୍ରକାର ମାନସିକ ସ୍ତରର ଯୋଉ ରାଗଦ୍ୱେଷ ଥାଏ, ସେଇଟା ଆମ ଭିତରୁ ଚାଲିଯିବା ଦରକାର। ଆମର ପ୍ରାଣ ସ୍ତରରେ ଯୋଉ ଆସକ୍ତି ଗୁଡିକ ଥାଏ, ଯୋଉ ପ୍ରାଣ ସ୍ତରର ଲକ୍ଷ୍ୟ ଆଉ ଲକ୍ଷ୍ୟ ସବୁ ଆମେ ସ୍ଥିର କରିଥାଉ ପାଇବା ପାଇଁ, ସେଇଥିରୁ ମଧ୍ୟ ଆମକୁ ଦୂରେଇ ଯିବା ଦରକାର। All egoistic clinging to family, friends, country must disappear if you want to succeed in yoga. ଯୋଗରେ ସଫଳତା ପାଇବା ପାଇଁ ଏଇ ସବୁ ଜିନିଷ ଗୁଡିକ, ମେଣ୍ଟାଲ ପ୍ରିଫରେନ୍ସ ଗୋଟେ ଜିନିଷ, ଭାଇଟାଲ ଆଟାଚମେଣ୍ଟ ଆଉ ଗୋଟେ ଜିନିଷ, 3 ନମ୍ବର ଜିନିଷ ଆମେ ଇଗୋଇଷ୍ଟିକାଲି ଅହଙ୍କାରୀ ଭାବରେ ଆମର ପରିବାର, ଆମର ସାଙ୍ଗସାଥି, ଆମର ରାଷ୍ଟ୍ର ସହିତ ଆମେ ଯୋଡି ହେଇକି ଥାଉ। ଆମ ଭିତରେ ଗୋଟେ ଅହଂ ଭାବ ଥାଏ, ଇଏ ମୋର ଫ୍ୟାମିଲି, ଏମାନେ ହଉଛନ୍ତି ମୋର ଫ୍ରେଣ୍ଡସ୍, ଇଏ ମୋର କଣ୍ଟ୍ରି। କିନ୍ତୁ ଏଇ ଯୋଉ ପ୍ରକାରର ଆମେ ଇଗୋଇଷ୍ଟିକାଲି ତାକୁ ଜାବୁଡିକି ଧରିଥାଉ ଫ୍ୟାମିଲିକୁ, ଫ୍ରେଣ୍ଡସ୍ ମାନଙ୍କୁ ଆଉ କଣ୍ଟ୍ରିକୁ, ଏଇ ଜିନିଷ ମଧ୍ୟ ଆମ ଭିତରୁ ଚାଲିଯିବା ଦରକାର ଯଦି ଆମେ ଯୋଗ ପଥରେ ସଫଳତା ପ୍ରାପ୍ତି ପାଇଁ ଇଚ୍ଛା ପ୍ରକାଶ କରିଥାଉ। ତାମାନେ ଅହଂ ଆଉ ବାସନା, ଡିଜାୟାର ଆଣ୍ଡ ଇଗୋ, ଏଇ ଦୁଇଟି ଗଲା ପରେ ଆମେ ଭଗବାନଙ୍କ ସହିତ ମିଳିତ ହେବାର ବାଟ ପୁରାପୁରି ଭାବରେ ଖୋଲିଯାଏ। Whatever has to come as outgoing energy or action must proceed from the truth once discovered. ଯାହା କିଛି ବି କାର୍ଯ୍ୟ କରିବା ପାଇଁ ଶକ୍ତି ଆମେ ଭିତରୁ ଆସେ ଆମ ପାଖକୁ, କୌଣସି କାର୍ଯ୍ୟକଳାପ କରିବା ପାଇଁ ମଧ୍ୟ ଶକ୍ତି ଭିତରୁ ଆସେ, ସେଗୁଡ଼ିକ ଆମ ଅନ୍ତରରେ ଥିବା ସତ୍ୟ ଚେତନାରୁ ଆସିବା ଦରକାର, ଯଦି ଆମେ ଥରେ ତାକୁ ଆବିଷ୍କାର କରିଥାଉ, and not from the lower mental vital motives. ଏଗୁଡ଼ିକ ଆମର ନିମ୍ନ ପ୍ରାଣ କିମ୍ବା ନିମ୍ନ ମାନସିକ ସ୍ତରରୁ ଆସିବା ଉଚିତ ନୁହେଁ। ଏଗୁଡ଼ିକ ଆସିବା କଥା ଆମ ଅନ୍ତରରୁ, ଆମ ଅନ୍ତରରେ ଥିବା ସେଇ ସତ୍ୟର ସତ୍ତାରୁ, from the divine will, ମାନେ ଭଗବାନଙ୍କର ଇଚ୍ଛାରୁ, and not from personal choice or the preferences of the ego. Preferences ଗୁଡ଼ିକ ନ୍ୟାଚୁରାଲି ଆମର ଇଗୋକୁ ସୂଚେଇଥାଏ। ଆମର ଅହଂରୁ ହିଁ ମତେ ଏଇଟା ଭଲ ଲାଗେ, ଆମର ଅହଂ କହେ ମତେ ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁନାହିଁ। ଆମର ବ୍ୟକ୍ତିଗତ ଗୋଟିଏ ଚଏସ୍ ଥାଏ, ଆମକୁ ସେ ବ୍ୟକ୍ତିଗତ ଚଏସ୍କୁ ଜଳାଞ୍ଜଳି ଦେବାକୁ ପଡିବ। ସବୁ କିଛି ଆସିବା ଦରକାର ସେଇ ଭଗବତ ଇଚ୍ଛାରୁ। ଅନ୍ତରସ୍ଥ ଭଗବତ ସତ୍ତା ସହିତ ଯୁକ୍ତ ହେଲେ ଆମେ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ସବୁ କାର୍ଯ୍ୟକଳାପ ଆମକୁ କରିବାକୁ ପଡିବ। ସିଧାସଳଖ ଏଇ କଥାଟି ପ୍ରଭୁ କହିଦେଇଛନ୍ତି। ଏଇଟା ହଉଛି ଗୋଟେ ଆଧ୍ୟାତ୍ମିକ ଜୀବନ ପାଇଁ ଯୋଉ ଉତ୍ସର୍ଗୀକୃତ ମନୋଭାବ ଆମ ଭିତରେ ଡେଭଲପ କରିବା ଦରକାର, ସେଇ ଜିନିଷର ରୂପରେଖ ବିଷୟରେ ପ୍ରଭୁ ଆମକୁ ସୂଚନା ପ୍ରଦାନ କରିଛନ୍ତି ଏଇ ପତ୍ର ମାଧ୍ୟମରେ। ତା ପରବର୍ତ୍ତୀ ପତ୍ରରେ ପୁଣି କହୁଛନ୍ତି, it is a universally accepted principle of the spiritual endeavor that one must be prepared to sacrifice everything without reserve in order to reach the divine through a spiritualized consciousness. ଏଇ କଥା ଗୁଡ଼ିକ ବିଶ୍ୱଗତ ସ୍ତରରେ ଗୋଟିଏ ଏକ୍ସେପ୍ଟେଡ ପ୍ରିନ୍ସିପଲ, ଗୋଟେ ଏଭଳି ଏକ ନୀତି, ଏଭଳି ଏକ ନିୟମ ଯାହା ସମସ୍ତଙ୍କ ଦ୍ଵାରା ଆଦୃତ ହେଇସାରିଛି ବିଶ୍ୱ ସ୍ତରରେ। କଣ? ଯଦି ଆମର କୌଣସି ପ୍ରକାର ଆମେ ଆଧ୍ୟାତ୍ମିକତା ଚାହୁଁଥାଉ, ଆମେ ପ୍ରସ୍ତୁତ ଥିବା ଦରକାର ସବୁ କିଛିକୁ ଯେମିତି ଆମେ ଜଳାଞ୍ଜଳି ଦେଇପାରିବା। ଯେକୌଣସି ଜିନିଷ, ସାରା ସଂସାରର ଐଶ୍ୱର୍ଯ୍ୟ ଗୋଟେ ପଟେ ଆଉ ଭଗବାନଙ୍କୁ ଯଦି ଆଉ ଗୋଟେ ପଟେ ରଖାଯାଏ, ଆମେ ଆଖି ବୁଜିକି ହିଁ ଭଗବାନଙ୍କୁ ହିଁ ଚାହିଁବା, ଆଉ ସଂସାର ସମସ୍ତ ଐଶ୍ୱର୍ଯ୍ୟ ତା ଆଗରେ ଫିକା ପଡିଯାଏ। ତା ମାନେ ଆମେ ସବୁ କିଛିକୁ ଦେଇଦେବା ପାଇଁ ପ୍ରସ୍ତୁତ ଥିବା, ସବୁ କିଛିକୁ ପରିତ୍ୟାଗ କରିବା ପାଇଁ, ସବୁ କିଛିକୁ ତ୍ୟାଗ କରିବା ପାଇଁ ଆମେ ପ୍ରସ୍ତୁତ ଥିବା ଦରକାର ଯଦି ଆମକୁ ଭଗବାନଙ୍କ ପାଖରେ ପହଞ୍ଚିବାର ଅଛି। ଆଉ ଏଇଗୁଡ଼ିକ ଏକ ଏଭଳି ଏକ ଚେତନାର ଆବଶ୍ୟକତା ଆମର ଅଛି ଯାହାର ଆଧ୍ୟାତ୍ମିକକରଣ ହେଇସାରିଛି। ଆଧ୍ୟାତ୍ମିକକରଣ ହେଇସାରିଥିବା ଗୋଟେ ଚେତନାର ମାଧ୍ୟମ ଦେଇକି ଆମକୁ ଭଗବାନଙ୍କ ପାଖରେ ପହଞ୍ଚିବାକୁ ପଡିବ। ତାମାନେ ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ ଆମର ଚେତନାର ପରିବର୍ତ୍ତନ ହେବା ଆବଶ୍ୟକ। ଆମେ ଯୋଉ ଚେତନାରେ ସାଧାରଣ ଅବସ୍ଥାରେ ରହିଥାଉ, ସେଇ ଚେତନାରେ ଥାଇକି ଆମେ ଭଗବାନଙ୍କୁ ପାଇବା ସମ୍ଭବପର ନୁହେଁ। ଆମକୁ ଏକ ଆଧ୍ୟାତ୍ମିକ ଚେତନା ଆମ ଭିତରେ ପ୍ରବେଶ କଲେ ଆମେ ପୁଣି ସେଇ ଭଗବାନଙ୍କ ପାଖରେ ପହଞ୍ଚିବାର ସାମର୍ଥ୍ୟ ଅର୍ଜନ କରିପାରିବା। If self development on the mental, vital and physical plane is his aim, that is another matter. ଯଦି ମାନସିକ, ପ୍ରାଣିକ ଆଉ ଭୌତିକ ସ୍ତରରେ ସିଏ ତାର ଆତ୍ମବିକାଶ ଚାହୁଁଛି, ତାହେଲେ ସିଏ ଆଉ ଗୋଟିଏ ପ୍ରକାରର କଥା। That life is the life of the ego. ସିଏ ହଉଛି ଏକ ଅହଂର ଜୀବନ, ଯୋଉଥିରେ କି the soul kept behind, undeveloped or half developed. ଯୋଉଥିରେ କି ଆମେ ଯଦି ବାହ୍ୟ ମନ ପ୍ରାଣ ଶରୀରର ବିକାଶ କେମିତି ଘଟିବ ତା ପ୍ରତି ଉଦ୍ୟମ କରିବା, ତା ପ୍ରତି ବିଶେଷ ଯତ୍ନବାନ ହେବା, ତାହେଲେ କଣ ହବ ନା ଆମର ଅନ୍ତରାତ୍ମା ପଛରେ ରହିଯିବ, ବିକଶିତ ନ ହେଇକି କିମ୍ବା ଅର୍ଦ୍ଧ ବିକଶିତ ଅବସ୍ଥାରେ ରହିଯିବ। But for the spiritual seeker, ଯୋଉମାନେ ଆଧ୍ୟାତ୍ମିକତା ଜୀବନରେ ଚାହିଁଥାନ୍ତି, the only development he seeks is the development of the psychic and spiritual consciousness. ଯୋଉମାନେ ଆଧ୍ୟାତ୍ମିକ ଅନ୍ୱେଷଣ କରିଥାନ୍ତି, ସେମାନେ କେବଳ ତାଙ୍କର ଚୈତ୍ୟର ବିକାଶ ଆଉ ଆଧ୍ୟାତ୍ମିକ ଚୈତ୍ୟ ଚେତନା ଆଉ ଆଧ୍ୟାତ୍ମିକ ଚେତନାର ବିକାଶ ହିଁ ଚାହିଁଥାନ୍ତି। And that too only because it is necessary to reach and to serve the divine, not for its own sake. ଆଉ ସେଇଟା କଣ ପାଇଁ ଚାହିଁଥାନ୍ତି ନା ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଭଗବାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ବୋଲି ସେମାନେ ସେଇ ସବୁକୁ ଚାହିଁଥାନ୍ତି। Whatever mental, vital, physical development or use of faculties can be made part of the spiritual life and an instrumentation for the divine can be kept on condition of surrender of them for transformation and restatement on the spiritual basis. ଯଦି ବି ଆମେ ଆମର ମନ, ପ୍ରାଣ ଆଉ ଭୌତିକ ବିକାଶ କିମ୍ବା ଆମର ଯେକୌଣସି ଫେକଲ୍ଟି ଗୁଡ଼ିକ ଅଛି, ମେଣ୍ଟାଲ ଫେକଲ୍ଟି, ସେଗୁଡ଼ିକ ଆମର ଆଧ୍ୟାତ୍ମିକ ଜୀବନରେ ଆମେ ତାକୁ ବ୍ୟବହାର କରିବା ଯନ୍ତ୍ର ରୂପେ ଭଗବାନଙ୍କର କାର୍ଯ୍ୟ ନିମନ୍ତେ, ସେଗୁଡ଼ିକ ଆମେ ରଖିପାରିବା, କିନ୍ତୁ ଗୋଟିଏ ସର୍ତ୍ତ ସହ। ସେଇମାନେ ଆମର ବାହ୍ୟ ମନ, ପ୍ରାଣ, ଶରୀର ଏଇମାନଙ୍କୁ ନିଜକୁ ସମର୍ପିତ କରିବାକୁ ପଡିବ। ସମର୍ପିତ ହେଲେ ଯାଇକି ତାଙ୍କର ପରିବର୍ତ୍ତନ ହବ। ଆମର ବାହ୍ୟ ମନ, ପ୍ରାଣ, ଶରୀରର ପରିବର୍ତ୍ତନ ନ ହେଲେ, ସେଗୁଡ଼ିକର ରୂପାନ୍ତରୀକରଣ ନ ହେଲେ, ସେମାନେ ଭଗବାନଙ୍କର ପ୍ରକୃତ ଯନ୍ତ୍ର ହେବା ଅସମ୍ଭବ ହେଇପଡ଼ିବ। But they must not be kept for their own sake or for the sake of the ego. ସେମାନଙ୍କୁ ସେଇଭଳିଆ ରଖି ହବ ନାହିଁ ଯେମିତିକି ସେମାନେ ଅହଂ ଦ୍ୱାରା ବ୍ୟବହୃତ ହେବେ କିମ୍ବା ଅହଂ ଭାବିବ ଯେ ଇଏ ଏଇ ମନ, ବାହ୍ୟ ମନ, ପ୍ରାଣ, ଶରୀର ମୋର ଅଧିକୃତ, ନିଜ ପାଇଁ ମୁଁ ତାକୁ ବ୍ୟବହାର କରିପାରିବି। ଯୋଉଠି ମୁଁ ରହିଗଲା, ସେଇଠି ଆଉ ଭଗବାନ ରହିପାରିବେ ନାହିଁ। ଆମେ ସେଗୁଡ଼ିକ ରଖିବା ଆମ ଭିତରେ କେବଳ ପରିବର୍ତ୍ତନ ହେଇକି ଭଗବାନଙ୍କ ଦ୍ଵାରା ବ୍ୟବହୃତ ହେବେ ବୋଲି, ଏଇ ସର୍ତ୍ତରେ ହିଁ ତାଙ୍କୁ ଏଲାଉ କରାଯାଇପାରେ। As for James' statement, it is of course true, except in so far as the politician can indulge in other things as hobbies for his leisure hours. But if he wants to succeed as a politician, he must give his best energies to politics. The correspondent wrote, Professor James even says in Principle of Psychology about the social me and other me's that one has to suppress several of them in order to achieve one or two main aims in life. A politician, in order to concentrate on politics alone, has to let go his tendency for music or painting or social fame or family affections. ମାନେ ପ୍ରଫେସର ଜେମ୍ସ ତାଙ୍କର ପ୍ରିନ୍ସିପଲ୍ସ ଅଫ ସାଇକୋଲୋଜି ପୁସ୍ତକରେ ଯୋଉ କଥାଟି କହିଛନ୍ତି, ତାକୁ ନେଇକି ପ୍ରଭୁ ଶ୍ରୀ ଅରବିନ୍ଦ କମେଣ୍ଟ କରିଛନ୍ତି। ସେ କଣ କହିଲେ ପ୍ରଫେସର ଜେମ୍ସ ଯେ ମୋ ଭିତରେ ଅନେକ ମୁଁ ଅଛି, ଗୋଟିଏ ମୁଁ ନାହିଁ। ସେଇ ମୁଁ ଭିତରୁ କିଛି ସେମାନେ ଅନେକ ଜିନିଷ ଚାହିଁଥାନ୍ତି। ଗୋଟିଏ ମୁଁ ହୁଏତ ମ୍ୟୁଜିକ କୁ ଭଲ ପାଇପାରେ, ଆଉ କିଛି ପେଣ୍ଟିଂ କୁ ଭଲ ପାଇପାରେ, ଆଉ ଗୋଟିଏ ମୁଁ ହୁଏତ ସାମାଜିକ ସ୍ତରର ଖ୍ୟାତି ଚାହିଁଥାଇପାରେ, ଆଉ ଗୋଟିଏ ମୁଁ ହୁଏତ ସେ ତାର ପରିବାର ପ୍ରତି ଗୋଟେ ତାର ଆସକ୍ତି ଥାଇପାରେ। ଏଇ ସବୁ ଜିନିଷ ଗୁଡ଼ିକୁ ଜଣକୁ ସପ୍ରେସ କରିବାକୁ ପଡିବ, କିଛି ଯଦି ମୂଳ ଲକ୍ଷ୍ୟ ଥାଏ ତାକୁ ଜୀବନରେ ପାଇବା ପାଇଁ ହେଲେ। ଯେମିତିକି ଉଦାହରଣ ସ୍ୱରୂପ ସେ କହିଲେ, ଜଣେ ଯଦି ରାଜନୈତିକ ବ୍ୟକ୍ତି ଅଛି, ସିଏ ରାଜନୀତିରେ ହିଁ ମନୋନିବେଶ କରିବାକୁ ପଡିବ, ଆଉ ତାକୁ ମ୍ୟୁଜିକ ପ୍ରତି ଥିବା ତାର ଆଗ୍ରହ, ପେଣ୍ଟିଂ ପ୍ରତି ଥିବା ତାର ଆଗ୍ରହ, ସାମାଜିକ ଖ୍ୟାତି ପ୍ରତି ଥିବା ତାର ଆଗ୍ରହ, ପରିବାର ପ୍ରତି ଥିବା ତାର ମୋହ, ଏଇ ସବୁକୁ ଜଳାଞ୍ଜଳି ଦେବାକୁ ପଡିବ ଯଦି ପଲିଟିକ୍ସରେ ତାକୁ ସକ୍ସେସଫୁଲ ହେବାକୁ ପଡିବ। ଏଇଟା ପ୍ରଫେସର ଜେମ୍ସ କହିଛନ୍ତି। As for James statement, ପ୍ରଭୁ ତାଙ୍କ ତାପରେ କମେଣ୍ଟ କରି କହିଛନ୍ତି, "It is of course true, except in so far as the politician can indulge in other things as hobbies for his leisure hours." ଏଇ ସବୁ ଜିନିଷ ପ୍ରାୟତଃ ଠିକ, କିନ୍ତୁ ଗୋଟେ ପଲିଟିସିଆନ, ଗୋଟେ ରାଜନୈତିକ ବ୍ୟକ୍ତି, ତାର ଯେତେବେଳେ ଲିଜର ଆୱାର ତାକୁ ମିଳୁଛି, ସିଏ ସେଇ ପେଣ୍ଟିଂ, ସେ ମ୍ୟୁଜିକ, ପରିବାର, ସାମାଜିକ ଖ୍ୟାତିରେ ସିଏ ହୁଏତ ମନୋନିବେଶ କରିପାରେ। If he wants to succeed as a politician, he must give his best energies to politics. କିନ୍ତୁ ଜଣେ ଯଦି ରାଜନୀତିରେ ସଫଳତା ଅର୍ଜନ କରିବା ପାଇଁ ଚାହୁଁଛି, ସିଏ ତାର ବେଶୀ ସମୟ ରାଜନୀତିକୁ ହିଁ ଦେବା ଆବଶ୍ୟକ। Conversely, if Shakespeare or Newton had spent part of their energies in politics, they would not have been able to reach such heights in poetry and in science. Or even if they had, they would have done much less. ବିପରୀତ ପକ୍ଷେ ଆଉ ଗୋଟିଏ କଥା ବି କୁହାଯାଇପାରେ। ସେକ୍ସପିୟର ଆଉ ନ୍ୟୁଟନଙ୍କ କଥା ଏଠି ନିଆଯାଇପାରେ। ସେମାନେ ଯଦି ତାଙ୍କର ସବୁ ଏନର୍ଜିକୁ ନାଇଁ, ସବୁ ଏନର୍ଜିକୁ ପୋଏଟ୍ରି ପାଇଁ ଆଉ ସାଇନ୍ସ ପାଇଁ ବ୍ୟବହାର ନ କରିକି କିୟଦଂଶ ସେମାନେ ଯଦି ପଲିଟିକ୍ସରେ ଦେଇଥାନ୍ତେ, ସେମାନେ ଯୋଉ ଖ୍ୟାତି ଅର୍ଜନ କରିଛନ୍ତି, ଯାହା ପାଇଛନ୍ତି, ଯୋଉ ଉଚ୍ଚତର ସୋପାନରେ ପହଞ୍ଚିଛନ୍ତି ଯିଏ ଯାହାର ରେସ୍ପେକ୍ଟିଭ ଫିଲ୍ଡରେ, ହୁଏତ ସେଇଠି ପହଞ୍ଚି ପାରିନଥାନ୍ତେ। The main energies have to be concentrated on one thing. ମାନେ ଅଧିକାଂଶ ଶକ୍ତିକୁ ଗୋଟିଏ ଜାଗାରେ ଏକାଗ୍ର ହେବାକୁ ଦେବାକୁ ପଡିବ। The others can only be minor pursuits at leisure. ଅନ୍ୟ ଜିନିଷ ଗୁଡ଼ିକ ତାର ଅବସର ସମୟରେ ସେ କିଛିଟା କରିପାରେ, or for distractions or interest rather than pursuits. ମୁଁ ଗୋଟେ କାମ କରୁଛି, ସେଥିରୁ ଟିକେ ମୁଁ ଆଉ ଗୋଟେ ଜିନିଷରେ ଟିକେ ମନୋନିବେଶ କଲେ ମୁଁ ଟିକେ ରିଲାକ୍ସଡ ହେଇଯାଉଛି। ସୋ ଏଇଟା ଗୋଟେ ପ୍ରକାରର ଡିଷ୍ଟ୍ରାକ୍ସନ। ମୁଁ ସାଇନ୍ସରେ ମୁଁ ପୁରା ମନୋନିବେଶ କରୁଛି, ସବୁ ପ୍ରକାର କରୁଛି, କେତେବେଳେ ଯେତେବେଳେ ଟିକେ ଠିକ ଇଏ ଲାଗୁନାହିଁ ମତେ, ମୁଁ ସେତେବେଳେ ଟିକେ ମ୍ୟୁଜିକ ଶୁଣୁଛି କିମ୍ବା ଟିକେ ପେଣ୍ଟିଂ କରି ପକଉଛି। କିନ୍ତୁ ମୁଁ ସବୁ ପ୍ରକାରର ଶକ୍ତି ମାନେ ମୂଳତଃ ମୁଁ ସେଇଥିରେ ବିନିଯୋଗ କରୁଛି ଯୋଉଥିରେ ମୋର ଆଗ୍ରହ ଅଛି। ପଲିଟିକ୍ସ ହେଇଥାଉ, ସାଇନ୍ସ ହେଇଥାଉ, ପୋଏଟ୍ରି ହେଇଥାଉ, ଅଳ୍ପ କିଛି ସେଇ ଭିତରୁ କିୟଦଂଶ ମୁଁ ଲିଜର ଆୱାରରେ ତାକୁ ବ୍ୟବହାର କରିପାରେ। କିନ୍ତୁ ମୂଳ ଏନର୍ଜିକୁ ଯଦି ଦୁଇ ତିନି ଭାଗ କରିଦେବି, କେବେ ବି ଗୋଟିଏ ଫିଲ୍ଡରେ ମୁଁ ବେଶୀ ଉପରକୁ ଯାଇପାରିବେନି, ବେଶୀ ହାଇଟ୍ ଉପରକୁ ଉଠି ପାରିବେନି। ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, "All depends on the aim of life." ସବୁ କିଛି ନିର୍ଭର କରେ ଜୀବନର ଲକ୍ଷ୍ୟ କଣ। To one whose aim is to discover and possess the highest spiritual truth And the divine life, I don't think a university post can count for much, nor do I see that there can be any practical connection between them. ଯଦି ଜଣଙ୍କର ଲକ୍ଷ୍ୟ ହେଲା ସର୍ବୋଚ୍ଚ ଆଧ୍ୟାତ୍ମିକ ସତ୍ୟକୁ ଆବିଷ୍କାର କରିବା ଆଉ ଆଧ୍ୟାତ୍ମିକ ଜୀବନକୁ ଗ୍ରହଣ କରିବା, ତାହେଲେ ଗୋଟେ ୟୁନିଭର୍ସିଟିରେ ଗୋଟିଏ ପୋଷ୍ଟ ତା ପାଇଁ ବିଶେଷ ମ୍ୟାଟର କରେ ନାହିଁ। ଆଉ ଏଇ ଦୁଇଟି ଭିତରେ ଗୋଟିଏ ପ୍ରାକ୍ଟିକାଲ କନେକ୍ସନ ବି ଅଛି ଭଳି ମତେ ଲାଗୁନାହିଁ। It might be different if the aim were the life of a writer and thinker on the intellectual level. ଯଦି ଜଣେ ତା ଜୀବନର ଲକ୍ଷ୍ୟ ହୁଏ ଜଣେ ଲେଖକ ହେବା ପାଇଁ କିମ୍ବା ଗୋଟେ ଚିନ୍ତାଶୀଳ ବ୍ୟକ୍ତି ହେବା ପାଇଁ ତାର ଇଣ୍ଟେଲେକ୍ଚୁଆଲ ଲେଭେଲରେ, ତାହେଲେ ଅଲଗା କଥା, ସେ ୟୁନିଭର୍ସିଟି ପୋଷ୍ଟର ଆବଶ୍ୟକତା ଅଛି। I do not see that your unwillingness to commit yourself to this kind of work is due to any weakness. It is rather that only a small part of your nature, and that not the deepest or strongest part, would be satisfied with it or with the atmosphere in which it would have to be done. ମତେ ଯାହା ଜଣା ପଡୁଛି ଯେ ତୁମର ଯୋଉ ଅନିଚ୍ଛା ଏଇ ପ୍ରକାର କାର୍ଯ୍ୟ କରିବା ପାଇଁ, ଚିଠିଟି ପୁରା ଭାବରେ ନ ପଢିଲେ କୋଉ କାର୍ଯ୍ୟକୁ କୁହାଯାଉଛି ଏଠି ଜଣା ପଡୁନାହିଁ। ମାନେ ପ୍ରୋବାବଲି ଏଠି ଦୁଇ ପ୍ରକାର କଥା କୁହାଗଲା। ଜଣେ ଗୋଟେ ସ୍ପିରିଚୁଆଲ ଏମ୍ ହାସଲ କରିବା ପାଇଁ ଚାହୁଁଛି, ଗୋଟେ ହାଇଏଷ୍ଟ ଟ୍ରୁଥକୁ ସ୍ପିରିଚୁଆଲ ଲେଭେଲରେ ଡିସ୍କଭର କରିବା ପାଇଁ ଚାହୁଁଛି। ଆଉ ଗୋଟେ ହଉଛି ଜଣେ ଲେଖକ ହେବା ପାଇଁ ଚାହୁଁଛି କିମ୍ବା ଜଣେ ଚିନ୍ତାଶୀଳ ବ୍ୟକ୍ତି ହେବା ପାଇଁ ଚାହୁଁଛି, ଇଣ୍ଟେଲେକ୍ଚୁଆଲି ଡେଭଲପଡ ହେବା ପାଇଁ ଚାହୁଁଛି, ତାହେଲେ ଗୋଟେ ୟୁନିଭର୍ସିଟି ପୋଷ୍ଟ ମ୍ୟାଟର କରୁଛି। ନହେଲେ ପ୍ରଥମ ଜିନିଷ ପାଇଁ ଗୋଟେ ୟୁନିଭର୍ସିଟି ପୋଷ୍ଟ ମ୍ୟାଟର କରୁନାହିଁ। ତ ତୁମର ଯୋଉ ଅନିଚ୍ଛା ଅଛି ଏଇ ପ୍ରକାରର କାର୍ଯ୍ୟ ପାଇଁ, ସେଇଟା ତୁମର ଭିତରେ ଥିବା ଏକ ଦୁର୍ବଳତାରୁ ଆସିଛି ବୋଲି କିଛି ମାନେ ନାହିଁ। It is rather that only a small part of your nature, and that not the deepest or strongest part. ଏଇଟା କେବଳ ତୁମର ଏକ ଛୋଟ ଅଂଶ ତୁମର ପ୍ରକୃତିର, ସେଇଟା ପୁଣି ଗଭୀର ପାର୍ଟର ନୁହେଁ କିମ୍ବା ସବୁଠୁ ବଳଶାଳୀ ଅଂଶର ନୁହେଁ, that would be satisfied with it, ଯିଏକି ଏଇ କାର୍ଯ୍ୟରେ ଆତ୍ମସନ୍ତୋଷ ପାଇପାରିବ, or with the atmosphere in which it would have to be done, କିମ୍ବା ଯୋଉ ପରିବେଶରେ ସିଏ ତାକୁ ସେ କାର୍ଯ୍ୟଟିକୁ ତାକୁ କରିବାକୁ ହବ, ସିଏ ସେଇଥିରେ ଆତ୍ମସନ୍ତୋଷ ପାଇପାରିବ। ଆଗକୁ ଦେଖିବା କଣ ଲେଖିଛନ୍ତି ପୁଣି। In these matters, it is not thinking mind but the vital being, the life force and the desire nature, or some part of it at least, that usually determines man's action and their choice. ଜଣେ ବ୍ୟକ୍ତି କଣ ଚୁଜ୍ କରିବ ତା ଜୀବନରେ, ସେଇଟା କଣ କିଏ ଡିସାଇଡ କରେ? It is not the thinking mind. ଚିନ୍ତାଶୀଳ ମନ ଏଇଟାକୁ ଡିସାଇଡ କରେ ନାହିଁ। ତା ଭିତରେ ଥିବା ପ୍ରାଣ ସତ୍ତାଟି ହିଁ କିମ୍ବା ତାର ଏକ ଅଂଶ ହିଁ ସିଏ ଡିସାଇଡ କରେ ଯେ ମଣିଷର କ୍ରିୟାକଳାପ କଣ ହେବା ଦରକାର, ତାର ଚଏସ୍ କଣ ହେବା ଦରକାର। When it is not some outward necessity or pressure that compels or mainly influences the decision. ଯଦି ତାକୁ କୌଣସି ବାହ୍ୟ ପରିସ୍ଥିତି ଜବରଦସ୍ତି ତାକୁ ସେ ଭିତରକୁ ଠେଲି ଦେଇଛି କିମ୍ବା ତାକୁ ପ୍ରବର୍ତ୍ତେଇଛି ଏଇଭଳିଆ ପ୍ରକାର ଡିସିସନ ନେବା ପାଇଁ, ସିଏ ଅଲଗା କଥା। ଅଦରୱାଇଜ ତା ଭିତରେ ଥିବା ଥିଙ୍କିଂ ମାଇଣ୍ଡ ଏସବୁ ଜିନିଷ ଡିସାଇଡ କରେ ନାହିଁ, ତା ଭିତରେ ଥିବା ପ୍ରାଣ ସତ୍ତାଟି ହିଁ ଏଇ ଡିସିସନ ନେଇଥାଏ। The mind is only an interpreting, justifying and devising agent. ମନ କଣ କରେ, ଏଇ ସବୁ ଜିନିଷକୁ ତନ୍ନ ତନ୍ନ କରିକି ଦେଖେ, ଆଉ ସିଏ ପ୍ରାଣ ଯୋଉ ଡିସିସନ ନେଲା ତାକୁ ସପୋର୍ଟ କରିବା ପାଇଁ ସେ ବିଭିନ୍ନ ଜିନିଷକୁ ବିଭିନ୍ନ ପ୍ରକାରରେ ଇଣ୍ଟରପ୍ରିଟ କରେ। ଯିଏ ଚାହୁଁଛନ୍ତି ସିଏ ହଉଛି ରାଜା, ଯିଏ ତାକୁ ସପୋର୍ଟ ପ୍ରଦାନ କରୁଛନ୍ତି ସିଏ ହିଁ ମନ୍ତ୍ରୀ। ତ ଏଠି ରାଜା କିଏ?
ନା ଭାଇଟାଲ ବିଙ୍ଗ। ତାକୁ ସପୋର୍ଟ କିଏ ଦଉଛି ନା ମେଣ୍ଟାଲ ବିଙ୍ଗ। ତାହେଲେ ମେଣ୍ଟାଲ ବିଙ୍ଗ ହଉଛି ମନ୍ତ୍ରୀ। ମନ୍ତ୍ରୀ ସବୁ ପ୍ରକାରର ଜିନିଷକୁ ସବୁ ଠିକ ଠାକ କରିକି ତାଙ୍କୁ କହିବେ, ହଁ, ତୁମେ ଯୋଉ ଡିସିସନ ନେଲ ଠିକ ନେଇଛ, କାହିଁକି ଏଇ ଜିନିଷଟା ଏମିତି ହିଁ ହେବା କଥା ଏଇ ଦୃଷ୍ଟିକୋଣରୁ। ସେ ସବୁ ପ୍ରକାର ସପୋର୍ଟ ପ୍ରୋଭାଇଡ କରିବ, ସେ ଜଷ୍ଟିଫାଏ କରିବ। By your taking up the sadhana, this part of your vital being has had a pressure put upon it from above and within, which has discouraged its old turn of desires and tendencies. ତୁମେ ସାଧନାକୁ ତୁମ ଜୀବନରେ ଯେହେତୁ ଗ୍ରହଣ କରିଛ, ଯୋଉ ଅଂଶଟି ତୁମର ଏଇ ଭାଇ ତୁମର ପ୍ରାଣ ସତ୍ତାର ଏଇ ନିଷ୍ପତ୍ତି ନେଇଛି, ତା ଉପରେ ଗୋଟେ ଚାପ ପ୍ରୟୋଗ କରାହେଇଛି। କୋଉଠୁ ନା ଉର୍ଦ୍ଧ୍ୱରୁ ଆଉ ଅନ୍ତରରୁ। ନର୍ମାଲି ଆମର ପ୍ରାଣ ସତ୍ତାଟି କଣ କରିଥାଏ? ସିଏ ତାର କାମନା ବାସନାରେ ହିଁ ନିଜକୁ ବୁଡେଇକି ରଖିଥାଏ। କିନ୍ତୁ ଆମର ପ୍ରାଣ ସତ୍ତାଟି ଯଦି ଚାହିଁବ ସାଧନାର ଜୀବନ, ନିଶ୍ଚିତ ଭାବରେ ଅନ୍ତରରୁ ତା ଉପରେ କୌଣସି ପ୍ରକାର ଗୋଟେ ପ୍ରଭାବ ପଡିଛି, ମାନେ ଚୈତ୍ୟ ସ୍ତରର ଏକ ପ୍ରଭାବ, ଚୈତ୍ୟ ସ୍ତରରୁ କିଛି ଏକ ପ୍ରଭାବ ତା ଉପରେ ପଡିଛି କିମ୍ବା ଉର୍ଦ୍ଧ୍ୱରୁ ତା ଉପରେ ଏକ ପ୍ରଭାବ ପଡିଛି ବୋଲି ସେ ଏଇ ପ୍ରକାର ଜିନିଷ ଚାହିଁଛି। Its past groups, those which would have decided in direction before, this vital has, as is often one first result, fallen silent and neutral. ଯେହେତୁ ପ୍ରାଣ ଉପରେ ଏଇ ପ୍ରଭାବଟି ଉର୍ଦ୍ଧ୍ୱରୁ ଆଉ ଅନ୍ତରରୁ ପଡିଛି, ସେଇଥିପାଇଁ ସିଏ ହେଇଯାଇଛି ଏକବାର ନୀରବ ନିଶ୍ଚଳ। ସିଏ କୌଣସିଥିରେ ଆଉ ବିଲକୁଲ ବି ତାର ଭାଇଟାଲ ସ୍ତରରେ ଯୋଉ ରିଆକ୍ସନ, ପ୍ରତିକ୍ରିୟା ଗୁଡ଼ିକ ଥାଏ, ସେଇ ସବୁ ଏକବାର ଶାନ୍ତ ହେଇଯାଇଛି ଆଉ ଏକବାର ନୀରବ ନିଶ୍ଚଳ ହେଇଯାଇଛି। It is no longer strongly moved towards the ordinary life. ସାଧାରଣ ଜୀବନ ଆଡକୁ ସିଏ ଆଉ ବହୁତ ବେଶୀ ତା ଆଡକୁ ଆଉ ଲାଳାୟିତ ହଉନାହିଁ। It has not yet received from or through the psychic center and the higher mental will a sufficient illumination and impulse to take up a new vital movement and run vigorously on the road to a new life. ଏପର୍ଯ୍ୟନ୍ତ ଏହା ବିଶେଷ ଭାବରେ ଏଭଳି ଏକ ଆଲୋକ ପ୍ରାପ୍ତ ହେଇନାହିଁ ଯଥେଷ୍ଟ ଭାବରେ, କିମ୍ବା ଏକ ଆବେଗ ତା ଭିତରକୁ ପ୍ରବେଶ କରିନାହିଁ ଉଚ୍ଚତର ମନରୁ, ଯେମିତିକି ଏଇ ନୂତନ ପଥଟାରେ ସିଏ ବହୁତ ବଳଶାଳୀ ଭାବରେ ଆଗକୁ ଯାଇପାରିବ। That is the reason for the listlessness of which you speak and the mistiness of the future. ଏଇ କାରଣରୁ ହିଁ ଭବିଷ୍ୟତ ଗୋଟେ କେମିତି ସ୍ପଷ୍ଟ ଦେଖାଯାଉ ନାହିଁ, ଯେମିତି ଗୋଟେ ବାଦଲ ଘୋଡେଇକି ରହିଛି ସେଇଭଳିଆ ଜଣା ପଡୁଛି। Men do not know themselves and have not learned to distinguish these different parts of the being, which are usually lumped together as mind. ମଣିଷ ଜାଣେନି କି ଶିଖି ନାହିଁ ଏପର୍ଯ୍ୟନ୍ତ ଯେ ତାର ମାନସିକ ସ୍ତରର ଯୋଉ ବିଭିନ୍ନ ଅଂଶ ଗୁଡ଼ିକ ଅଛି, ଯୋଉଟାକୁ ଏକାଠି ମିଶେଇକି ଆମେ କହୁ ମନ ବୋଲିକି, ସେଗୁଡ଼ିକ କିନ୍ତୁ ଅନେକ ଛୋଟ ଛୋଟ ଅଂଶର ସମାହାର। They do not understand their own states and actions, or if at all, then only on the surface. ସେମାନେ ନିଜେ ବୁଝିପାରନ୍ତିନି ତାଙ୍କର ନିଜର ଅବସ୍ଥା ଆଉ ତାଙ୍କର କ୍ରିୟାକଳାପ। ଆଉ ଯଦି ବି ବୁଝିବାକୁ ସମର୍ଥ ହୁଅନ୍ତି, ତାଙ୍କର ସର୍ଫେସରେ, ବାହାରେ ଯୋଉ କ୍ରିୟାକଳାପ ଗୁଡ଼ିକ ଛୋଟିଆ ମୋଟିଆ ସେମାନେ କରିଥାନ୍ତି, କେବଳ ସେଇଗୁଡ଼ିକ ବୁଝିବାରେ ଟିକେ ଟିକେ ସମର୍ଥ ହୁଅନ୍ତି। It is part of the foundation of yoga to become conscious of the complexity of the nature. ଯୋଗର ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ଆମକୁ ସଚେତନ କରାଏ ଆମର ପ୍ରକୃତିର ଯୋଉ ଅନେକ କମ୍ପ୍ଲେକ୍ସିଟି ରହିଛି। See the different forces that move it and get over it a control of directing knowledge. ଆମ ଯୋଗାଭ୍ୟାସ କରିବା ପାଇଁ ଯେତେବେଳେ ଚେଷ୍ଟା କରୁ, ଆମେ ସଚେତନ ହେବା ଦରକାର ଯେ କୋଉ ପ୍ରକାରର ଶକ୍ତି ସବୁ ବିଭିନ୍ନ କ୍ରିୟା କରେ ବିଶ୍ୱଗତ ସ୍ତରରେ, ଆଉ କୋଉଗୁଡ଼ିକ ଆମ ଉପରେ କ୍ରିୟା କରେ, ଆଉ ଆମେ ତା ଦ୍ୱାରା ସେଇ ଗତି ଆମ ଜୀବନରେ ଆଣିଥାଉ, ଆଉ କୋଉ ଡିରେକ୍ସନରେ ଗୋଟିଏ ଶକ୍ତି ଆମକୁ ନେଇଯିବା ପାଇଁ ଚେଷ୍ଟାରତ, ତା ଉପରେ କିଭଳି ଆମେ ନିୟନ୍ତ୍ରଣ ହାସଲ କରିପାରିବା, ଆଉ ସେଇ ଦିଗରେ ଗଲେ କଣ ହବ ତାର ସମସ୍ତ ଜ୍ଞାନ ପାଇପାରିବା। ଏଇ ସବୁ ମଧ୍ୟ ଯୋଗରେ ଜାଣିବା ଆବଶ୍ୟକ। ଆମର ଯୋଉ ଗୋଟେ କମ୍ପ୍ଲେକ୍ସ ନେଚର ରହିଛି, ସେଇ ସବୁ ଯାକ ଯୋଗ ମାଧ୍ୟମ, ଯୋଗ ମାର୍ଗରେ ପଦାର୍ପଣ କଲେ ସେଇ ବିଷୟରେ ଆମେ ସବିଶେଷ ଜ୍ଞାନ ଅର୍ଜନ କରିବା ଆବଶ୍ୟକ। ନହେଲେ ନିଜେ କଣ ହଉଛି ଆମ ଭିତରେ, ଆମେ କଣ ଚାହୁଁଛୁ, କଣ ନ ଚାହୁଁଛୁ, ସେ ବିଷୟରେ ଆମେ କିଛି ବି ବୁଝିବା ପାଇଁ ସମର୍ଥ ହେବା ନାହିଁ। The remedy can only come from the parts of the being that are already turned towards the light. ମାନେ ଏଇ ସବୁ ଜିନିଷର ନିରାକରଣ କେବଳ ସମ୍ଭବ ସେଇ ଅଂଶ ଦ୍ୱାରା ଯୋଉ ଅଂଶଟି ଆଲୋକ ଆଡକୁ ଢଳି ସାରିଛି। To call in the light of the divine consciousness, bring the psychic being to the front and kindle a flame of aspiration which will awaken spiritually the outer mind and set on fire the vital being is the way out. ଦିବ୍ୟ ଚେତନାର ଆଲୋକକୁ ଡାକିବା, ଚୈତ୍ୟ ପୁରୁଷକୁ ସମ୍ମୁଖ ଭାଗକୁ ଆଣିବା, ଆଉ ଆମର ବାହ୍ୟ ମନ ପ୍ରାଣ ଭିତରେ ଏକ ଆସ୍ପୃହାର ବହ୍ନି ପ୍ରଜ୍ୱଳନ କରିବା ଦ୍ୱାରା ହିଁ ଆମେ ଆଧ୍ୟାତ୍ମିକ ସ୍ତରରେ ଆମର ଏୱେକନିଂ ହେଇପାରିବ। ଆମର ପ୍ରାଣ ସ୍ତରରେ, ମନ ସ୍ତରରେ ଆମକୁ ଏତିକି କ୍ରିୟା କରିବାକୁ ପଡିବ, ଆଉ ସେଇଟା ହିଁ ବାଟ, ଅନ୍ୟ ବାଟ ନାହିଁ। It is usually a psychic awakening or a series of strong experiences by which the sadhak comes out of this intermediary no man's land of the quiescent vital into the full dynamic course of the spiritual movement. ଏଭଳି ଏକ ସାଧନାରେ ଅଗ୍ରସର ହେଲା ବେଳକୁ ଏଭଳି ଏକ ଅବସ୍ଥା ଆସେ ଯେତେବେଳେ ପ୍ରାଣ କୌଣସିଥିରେ, ମାନେ ତାର ନ୍ୟାଚୁରାଲ ଯୋଉ ମୁଭମେଣ୍ଟ ଗୁଡ଼ିକ ପ୍ରାଣର ଥାଏ ସାଧାରଣ ଜୀବନରେ, ନା ସେଥିରେ ସହଯୋଗ କରେ, ନା ଏଇ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ବି ସହଯୋଗ କରେ। ସିଏ ସବୁବେଳେ ଗୋଟେ ଉଦାସୀନ ଅବସ୍ଥାରେ ରହିଥାଏ। ଏଭଳି ଏକ ଅବସ୍ଥା ଭିତର ଦେଇକି ଯିବାକୁ ପଡେ। ଆଉ ଏଇ ଭିତରୁ ବାହାରି ଆସିବାକୁ ହେଲେ ସାଧକ ଜଣକୁ କଣ ହବା ଦରକାର ନା, ତା ଭିତରେ, ତା ଅନ୍ତରରେ ଯଦି ଚୈତ୍ୟ ସତ୍ତା ଜାଗ୍ରତ ହେଇଯାଏ ଆଉ ବାହ୍ୟ ମନପ୍ରାଣ ଶରୀର ଭିତରକୁ କେତେ ଗୁଡ଼ିଏ ଅନୁଭୂତି, ଅତି ଶକ୍ତିଶାଳୀ ଅନୁଭୂତି ଆସେ, ତାହେଲେ ଯାଇକି ଜଣେ ଏଇ ଅବସ୍ଥାରୁ ବାହାରି ଆସିପାରିବ ଆଉ ଯୋଗ ମାର୍ଗରେ ଅଗ୍ରସର ହେଇପାରିବ। ନହେଲେ ଆଚ୍ଛା, ଆମ ଜୀବନରେ ଆମର ଯୋଗ ମାର୍ଗରେ, ଏଇ ଯୋଉ ପୂର୍ଣ୍ଣ ଯୋଗ ଆମେ କହୁଛୁ, ଶ୍ରୀଅରବିନ୍ଦଙ୍କ ଯୋଗରେ ଆମର ପ୍ରାଣର ସହଯୋଗ ନିତାନ୍ତ ଆବଶ୍ୟକ। ପ୍ରାଣକୁ ଆମେ ପ୍ରାଣ ଉପରେ ବସି ଯାଇକି ତାକୁ ସପ୍ରେସ କରିଦେବା ନୁହେଁ, ପ୍ରାଣକୁ ଆମ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ପ୍ରବର୍ତ୍ତେଇବା, ପ୍ରାଣକୁ ପରିବର୍ତ୍ତିତ କରିକି ଏଇ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଆମକୁ ସହଯୋଗ କରିବା ପାଇଁ ଆମେ ସେତିକି କାର୍ଯ୍ୟ ଆମକୁ କରିବାକୁ ପଡିବ। ଆଉ ଯଦି ଆମର ଚୈତ୍ୟ ସ୍ତରରେ ଏକ ଜାଗରଣ ନ ହେଇଛି, ଏଗୁଡ଼ିକ ସମ୍ଭବପର ହବ ନାହିଁ। ପ୍ରାଣ ଏ କାର୍ଯ୍ୟରେ ସହଯୋଗ କରିବ ନାହିଁ। ଯଦି ଚୈତ୍ୟ ଜାଗରିତ ହେଇଯାଇଥାଏ, ତାହେଲେ ସିଏ ବାହ୍ୟ ମନ ଆଉ ପ୍ରାଣ ଉପରେ ତାର ପ୍ରଭାବ ବିସ୍ତାର କରିକି ତାକୁ ବାଟକୁ ନେଇ ଆସିପାରିବ। ତା ପରବର୍ତ୍ତୀ ପତ୍ରଟି, It is not absolutely necessary to abandon the ordinary life in order to seek after the light or to practice yoga. ଏହା ନିଶ୍ଚିତ ଭାବରେ ଯଦି ଆମକୁ ଯୋଗାଭ୍ୟାସ କରିବାର ଅଛି, ଯଦି ଏକ ଉଚ୍ଚତର ଆଲୋକର ସନ୍ଧାନରେ ଆମେ ଅଛୁ, ତାହେଲେ ପୁରାପୁରି ଭାବରେ ସାଧାରଣ ଜୀବନକୁ ଛାଡ଼ିଦେବାର ଆବଶ୍ୟକତା ନାହିଁ। This is usually done by those who want to make a clean cut, to live a purely religious or exclusively inner or spiritual life. ଯେଉଁମାନେ ପୁରାପୁରି ଭାବରେ ଆଉ ଏକ ଅବସ୍ଥାକୁ ଆସିଯିବା ପାଇଁ ଚାହାନ୍ତି, ହଠାତ୍ ସବୁ କିଛିକୁ ତ୍ୟାଗ କରିକି, ସେଇମାନଙ୍କ ପାଇଁ ହୁଏତ ଏଭଳିଆ ଜିନିଷ ଦରକାର ହେଇପାରେ। କିନ୍ତୁ ସମସ୍ତଙ୍କ ପାଇଁ, ଯୋଉମାନେ ଯୋଗାଭ୍ୟାସ କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଆଧ୍ୟାତ୍ମିକ ଆଲୋକର ଅନ୍ୱେଷଣରେ ଅଛନ୍ତି, ସେମାନେ ସାଧାରଣ ଜୀବନକୁ ସାଙ୍ଗେ ସାଙ୍ଗେ ପୁରାପୁରି ଭାବରେ ତ୍ୟାଗ କରିକି ପଳେଇ ଆସିବାଟା ଉଚିତ ନୁହେଁ। This is usually done by those, ସେଟା କୋଉମାନଙ୍କ ଦ୍ୱାରା କରାଯାଏ, who want to make a clean cut, to live a purely religious or exclusively inner and spiritual life. ଯୋଉମାନେ ଏକ୍ସକ୍ଲୁସିଭଲି ଗୋଟେ ଆଧ୍ୟାତ୍ମିକ ଜୀବନ ଯାପନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଭଳିଆ କରିପାରିବେ। To renounce the world entirely and to depart from the cosmic existence by cessation of the human birth and passing away into some higher state or into the transcendental reality. ମାନେ ପୂର୍ବରୁ ଯୋଗ ସାଧନା କରୁଥିବା ବ୍ୟକ୍ତିମାନେ କରୁଥିଲେ କଣ? ସେମାନେ ଯେତେବେଳେ ସାଧାରଣ ଜୀବନକୁ ପୁରାପୁରି ଭାବରେ ବର୍ଜନ କରି ଆଧ୍ୟାତ୍ମିକ ଜୀବନ ସନ୍ନ୍ୟାସ ନେଇଯାଉଥିଲେ, ଆଧ୍ୟାତ୍ମିକ ଜୀବନ ଯାପନ କରୁଥିଲେ, ଆଧ୍ୟାତ୍ମିକ ଜୀବନରେ ସେମାନେ ସେଇ ମୁକ୍ତି ଚାହୁଁଥିଲେ। ସେମାନେ ଆଉ ଥରେ ମଣିଷ ଜନ୍ମ, ଯେତେବେଳେ ସେମାନେ ରିଲିଜ ହେଇଯାଆନ୍ତି, ମୁକ୍ତି ପାଇଯାଆନ୍ତି, ସେତେବେଳେ ସେମାନେ ଆଉ ଥରେ ମଣିଷ ଜନ୍ମ ନେଇକି ଏଇ ପୃଥିବୀକୁ ଆସିବା ପାଇଁ ଚାହାନ୍ତିନି। ସେମାନେ ରେଦର ସେଇ ଗୋଲୋକ, ବୈକୁଣ୍ଠ, ସେଇ ପ୍ରକାରର ଜାଗାରେ ଯାଇକି ରହିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। କିନ୍ତୁ ଆମ କାର୍ଯ୍ୟଟି ଅଲଗା। ଆମ ଯୋଗରେ ଆମକୁ କୁହାହେଇଛି ଯେ ଏଇ ପୃଥିବୀ ପୃଷ୍ଠରେ ହିଁ ଭଗବତ ରାଜ୍ୟ ପ୍ରତିଷ୍ଠିତ ହବ, ଭଗବାନଙ୍କୁ ଏଇ ପୃଥିବୀ ପୃଷ୍ଠରେ ହିଁ ପ୍ରକାଶିତ କରି ହବ। ତ ଆମେ ବାରମ୍ବାର ଏଇ ପୃଥିବୀ ପୃଷ୍ଠକୁ ଫେରି ଆସିବା, ଆଉ ଆମକୁ ଆମେ ଯାହା ଆଧ୍ୟାତ୍ମିକ ସ୍ତରରେ ଗେନ୍ କଲେ, ସେଇ ଜିନିଷ ଗୁଡ଼ିକ ସାଧାରଣ ଜୀବନରେ ତାକୁ ପ୍ରସ୍ଫୁଟିତ କରିବାର ଅଛି, ତାକୁ ଆମ ଭିତରେ ପ୍ରକାଶିତ କରିବାର ଅଛି, ଯେମିତି ତା ଦ୍ୱାରା ଏଇ ଜଗତରେ ଥିବା ଅନ୍ୟମାନେ ଲାଭାନ୍ୱିତ ହେବେ। ଅନେକ ମୁନି ଋଷି ଆସିଛନ୍ତି, ସେମାନେ ଆଧ୍ୟାତ୍ମିକ ସାଧନାରେ ବ୍ରତୀ ହେଇଛନ୍ତି, କିନ୍ତୁ ସେମାନେ ଯାହା ହାସଲ କରିଛନ୍ତି ସେଗୁଡ଼ିକ ଅନ୍ୟମାନଙ୍କ ପାଇଁ କିଛି, ଅନ୍ୟମାନେ ତା ଦ୍ୱାରା ଲାଭାନ୍ୱିତ ହେଇଛନ୍ତି କି ନା? ସେମାନେ ଯାଇ ଗୋଲୋକ, ବୈକୁଣ୍ଠ ଆଉ କୋଉଠି ଯାଇକି ନିଜେ ରହିଛନ୍ତି, କିନ୍ତୁ ଏଇ ପୃଥିବୀ ଯେମିତି ଥିଲା ସେମିତି ରହିଯାଇଛି। ଏଠି ପୃଥିବୀ, ସମଗ୍ର ପୃଥିବୀକୁ, ସମଗ୍ର ଜଗତକୁ ଉଦ୍ଧାର କରିବାର କାର୍ଯ୍ୟ କରାଯାଉଛି ଏଠି। ସେଥିପାଇଁ ଛାଡିକି ଚାଲିଯାଇ ଆଉ କୋଉଠି ରହିବା ପାଇଁ ଆମକୁ ପ୍ରବର୍ତ୍ତା ଯାଉନାହିଁ। Otherwise, it is only necessary when the pressure of the inner urge becomes so great that the pursuit of ordinary life is no longer compatible with the pursuit of the dominant spiritual objective. ଏଭଳି ବି ହେଇପାରେ ଯେ ଆମ ଭିତରୁ, ଆମ ଅନ୍ତରରୁ ଏକ ଚାପ ଆମ ବାହାର ମନ ପ୍ରାଣ ଶରୀର ଉପରେ ଏଭଳି ଭାବରେ ପଡେ ଯେ ଆମେ ସାଧାରଣ ଜୀବନକୁ ପରିତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକ ହେଇପଡେ। ଆମେ ସିଧାସଳଖ ଏକ ଆଧ୍ୟାତ୍ମିକ ଜୀବନରେ ପୁରାପୁରି ଭାବରେ ପ୍ରବେଶ କରିବା ପାଇଁ ଚାହିଁଥାଉ। ସେଇଟା ନ ହେବା ପର୍ଯ୍ୟନ୍ତ, till then, what is necessary is a power to practice an inner isolation, to be able to retire within oneself and concentrate at any time on the necessary spiritual purpose. ସେଇଟା ନ ହେବା ପର୍ଯ୍ୟନ୍ତ, ଆମର ଇନର ଲାଇଫ ଆମର ଆଉଟର ଲାଇଫ ଉପରେ ଗୋଟେ ବହୁତ ବଡ ଚାପ ପ୍ରୟୋଗ ନ କରିବା ପର୍ଯ୍ୟନ୍ତ ଆମକୁ କଣ କରିବାକୁ ପଡିବ? ଆମ ଅନ୍ତରଟାକୁ ଆମର ବାହ୍ୟ ସତ୍ତାରୁ ଅଲଗା କରିକି ତାକୁ ରଖିବାକୁ ପଡିବ। ଯେମିତିକି ଆମେ ଆବଶ୍ୟକ ପଡ଼ିଲେ, ସମୟ ପାଇଲେ ଆମେ ଆମର ଅନ୍ତର୍ଜୀବନ ଭିତରେ ପ୍ରବେଶ କରିକି ସେଇଠି ଆମେ ଆମର ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ମନୋନିବେଶ କରିପାରିବା। There must also be a power to deal with the ordinary outer life. ଆମ ଭିତରେ ଏଭଳି ବି ଶକ୍ତି ଥିବା ଦରକାର ଯେମିତି ଆମେ ସାଧାରଣ ବାହ୍ୟ ଜୀବନ ଭିତରେ ମଧ୍ୟ ଜୀବନ ବିତେଇବା ପାଇଁ ସମର୍ଥ ହେଇପାରିବା, କିନ୍ତୁ ଆଉ ଏକ ନୂତନ ମନୋଭାବ ସହିତ। ପୂର୍ବରୁ ଯେହେତୁ ଆମେ ଆମର ଅନ୍ତର୍ଜୀବନ ଏକ ପ୍ରତିଷ୍ଠିତ ହେଇନଥିଲା, ସେଥିପାଇଁ ଆମର ବାହ୍ୟ ମନୋଭାବ ଗୁଡ଼ିକ ସାଧାରଣ ସ୍ତରର ଥିଲା। ଯେତେବେଳେ ଆମ ଭିତରେ ଆମେ ଗୋଟିଏ ପ୍ରତିଷ୍ଠିତ କରିସାରିଛୁ ଗୋଟେ ଅନ୍ତର୍ଜୀବନ, ସେଇ ଅନ୍ତର୍ଜୀବନର ମନୋଭାବଟି ଆମ ବାହ୍ୟ ଜୀବନରେ ପ୍ରତିଫଳିତ ହେବା ଦରକାର। And one can then make the happenings of that life itself a means for the inner change of nature and the growth in spiritual experience. ଆଉ ସେଇ ମନୋଭାବ ଦ୍ୱାରା ବାହାରର ଯେତେ ଗୁଡ଼ିଏ ଘଟଣାବଳୀ ଘଟିବ ଆମ ଜୀବନରେ, ସେଇଗୁଡ଼ିକ ଆମର ଅନ୍ତର୍ଜୀବନକୁ ବି ପ୍ରଭାବିତ କରିବ, ଆମର ଅନ୍ତରର ପ୍ରକୃତିକୁ ବଦଳେଇବାରେ ସମର୍ଥ ହବ, ଆମର ଆଧ୍ୟାତ୍ମିକ ଅଭିଜ୍ଞତାକୁ ବଢେଇବାରେ ସାହାଯ୍ୟ କରିବ। ଚାପ୍ଟର 1 ୟା ଦ୍ୱାରା ଆମେ ଏ ଆଲୋଚନା ଦ୍ୱାରା ଆମେ ଶେଷ କରିଛୁ। ଯାହା ବି ବୁଝିବା ପାଇଁ ସମର୍ଥ ହେଇଛୁ ସେଗୁଡ଼ିକ କେବଳ ମାଙ୍କର କୃପା ଦ୍ୱାରା, ଆଉ କିଛି ନୁହେଁ। ତ ମାଙ୍କୁ କୃତଜ୍ଞତା ଜଣେଇବା, ତାପରେ ଆଜିର ଆଲୋଚନାକୁ ଶେଷ କରିବା। 5 ମିନିଟ ଅଧିକା ସମୟ ମୁଁ ନେଇଯାଇଛି କେବଳ ୟାକୁ ଶେଷ କରିବା ପାଇଁ। ଟିକେ ପ୍ରେୟାର କରିବା। ଆଜିର ଆଲୋଚନାକୁ ଏଇଠି ସମାପ୍ତ କରି ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍।